ୟାର ଭିତରେ ଆଉ ଏକ ସମସ୍ୟା ଯାହା ରହିଛି ଲୋକଙ୍କର ସମସ୍ୟା, ଏ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଜିଲ୍ଲାପାଳ ଯାଇ ପହଞ୍ଚିଛନ୍ତି ଲୋକଙ୍କ ନିକଟରେ। ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ଜିଲ୍ଲାପାଳ ନିଜେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟାକୁ ବୁଝୁଛନ୍ତି। ଡଙ୍ଗରିଆଙ୍କର ଦୁଃଖ ବୁଝିବା ସହିତ ନିୟମଗିରିରେ ବସବାସ କରୁଥିବା ଲୋକଙ୍କୁ କିଭଳି ଭାବରେ ସରକାରୀ ସୁବିଧା ପହଞ୍ଚା ଯାଇପାରିବ ସେ ଉଦ୍ଦେଶ୍ୟରେ ନିୟମଗିରିରେ ପହଞ୍ଚିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଡଙ୍ଗରିଆଙ୍କ ପାଖରେ ସରକାରୀ ଯୋଜନାର କାର୍ଯ୍ୟକାରୀ ସ୍ଥିତି ପରଖିବା ପାଇଁ ଆଜି ହଠାତ୍ ପହଞ୍ଚିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ପ୍ରଥମେ ଆକାଂକ୍ଷା ଗାଁ ସଙ୍କଟରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲିବା ସହିତ କିଛି ହିତାଧିକାରୀଙ୍କୁ ଜାତି ଓ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସକଟା ନିକଟ ଝରଣାରେ ଏକ ଆଡ଼ିବନ୍ଧ ନିର୍ମାଣ ସହିତ ଦୀର୍ଘ ବର୍ଷ ହେବ ନିର୍ମାଣାଧୀନ ସକଟାଠାରୁ ଆମ୍ବଧୁନି ପର୍ଯ୍ୟନ୍ତ ରାସ୍ତାର ସ୍ଥିତିକୁ ମଧ୍ୟ ପରଖିଛନ୍ତି। ଏହି ଅବସରରେ ବିଭିନ୍ନ ଗାଁରେ ଥିବା ରାସ୍ତା ବୁଲି ଦେଖିବା ସହିତ ନିୟମଗିରିର ସବୁ ଗାଁକୁ କିପରି ପକ୍କା ରାସ୍ତା କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେଉଛନ୍ତି। ଏତଦ୍ବ୍ୟତୀତ ଢାମଣାପଙ୍ଗାଠାରୁ ପାଟଶାଳୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରି ମୁନିଗୁଡ଼ା ଓ କଲ୍ୟାଣସିଂହପୁର ବ୍ଲକ ସହ ସଂଯୋଗ କରାଯିବା ନେଇ ଯୋଜନା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ହଠାତ୍ ଜିଲ୍ଲାପାଳ ସାର୍ ଭିଜିଟ୍ କଲେ, ତେଣୁକରି ପ୍ରଥମେ ଆମେ ସବୁ ଗାଁବାସୀ ଖୁସି ଆଉ ଅଞ୍ଚଳବାସୀ ଖୁସି। ଆଉ ପ୍ରଥମେ ସକଟା ଗାଁକୁ ଦର୍ଶନ କରିଥିଲେ। ସକଟାରେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ବୁଝିଥିଲେ। ତାପରେ ସକଟାରେ ଯାହା ସମସ୍ତଙ୍କ ବିଷୟରେ ବୁଝିସାରି ଆଉ ଘାଟି ଉପରକୁ ଗଲୁ। ଯେତେ ରାସ୍ତାଘାଟ ଅଛି, ଅସୁବିଧା ଯାହା ଗାଁ ଅଛି ପାଖାପାଖି, ସେଇ ସମସ୍ୟା ବିଷୟରେ ସବୁ ନିଜେ ବୁଝିକିନା ଆସିଲେ। ତେଣୁକରି କଲେକ୍ଟର ସାର୍ଙ୍କୁ ମୁଁ ମୋ ତରଫରୁ ବି ବହୁତ ଧନ୍ୟବାଦ ଦେଉଛି।
ରାସ୍ତା ଯେଉଁ ଚାଲୁଛି ସାକଟାରୁ ଡେଙ୍ଗୁଣି ପର୍ଯ୍ୟନ୍ତ, ଏଇଟା ପାଖାପାଖି 10-12 କିଲୋମିଟର ରାସ୍ତା। ଗୁଡ଼ାଏ ବର୍ଷ ହେଇଗଲାଣି ପେଣ୍ଡିଂ ଅଛି ଆଉ ସେ ଏଜେନ୍ସି କାର୍ଯ୍ୟ କରିନଥିଲା। ମଝିରେ କଣ୍ଟ୍ରାକ୍ଟର ଚେଞ୍ଜ ହେଇକରି ଏବେ ନୂଆ କଣ୍ଟ୍ରାକ୍ଟର ଆସିକି କାର୍ଯ୍ୟ ଚାଲୁଛି, ଆରମ୍ଭ ହେଲାଣି ବର୍ଷା ସିଜନ୍ ସରିଲା ପରେ। ସେଇଟା ହିଁ ସମୀକ୍ଷା କରିବା ପାଇଁ ଆମେ ଆସିଥିଲୁ। କାମ ପ୍ରୋଗ୍ରେସରେ ଅଛି। କୋଉଠି କୋଉଠି ଜାଗାରେ କଲଭର୍ଟ, ହ୍ୟୁମ୍ ପାଇପ୍ ଦରକାର, ସେଇଟା ବି ଆମେ ଦେଖିଲୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ କେମିତି କନେକ୍ଟିଭିଟି ଦେବା ପୁରା ବ୍ଲାକ୍ ଟପ୍ ରୋଡ଼ ଆଉ ସେଇଟା କାଟିକିରି ପୁରା ଧମନପଙ୍ଗା ସାଇଡ଼୍ରେ ସେ ସାଇଡ଼୍ରେ କଲ୍ୟାଣସିଂହପୁର ବ୍ଲକ ପର୍ଯ୍ୟନ୍ତ କନେକ୍ଟିଭିଟି ଦେବାର ଅଛି। ତା ପାଇଁ ଏବେ ଆମେ ସମୀକ୍ଷା କରୁଛୁ ଓ ଖୁବ୍ ଶୀଘ୍ର ସେ କଣ୍ଟ୍ରାକ୍ଟରଙ୍କୁ ବି କୁହାହେଇଛି କି ସେଇଟା କାମ ସାରିବେ। ଆମର ଅନକନେକ୍ଟେଡ୍ ହ୍ୟାବିଟେସନ୍ସରେ ଯେଉଁଠି 100ରୁ ଅଧିକ ପପୁଲେସନ୍ ଅଛି, ସେଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ନିଆଯାଇଛି। ତାର ଖୁବ୍ ଶୀଘ୍ର କେନ୍ଦ୍ର ସରକାର ତାର ଆପ୍ରୁଭାଲ୍ ଦେବ।
ୟାର ଭିତରେ ଆଉ ଏକ ସମସ୍ୟା ଯାହା ରହିଛି ଲୋକଙ୍କର ସମସ୍ୟା, ଏ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଜିଲ୍ଲାପାଳ ଯାଇ ପହଞ୍ଚିଛନ୍ତି ଲୋକଙ୍କ ନିକଟରେ। ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ଜିଲ୍ଲାପାଳ ନିଜେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କର ସମସ୍ୟାକୁ ବୁଝୁଛନ୍ତି। ଡଙ୍ଗରିଆଙ୍କର ଦୁଃଖ ବୁଝିବା ସହିତ ନିୟମଗିରିରେ ବସବାସ କରୁଥିବା ଲୋକଙ୍କୁ କିଭଳି ଭାବରେ ସରକାରୀ ସୁବିଧା ପହଞ୍ଚା ଯାଇପାରିବ ସେ ଉଦ୍ଦେଶ୍ୟରେ ନିୟମଗିରିରେ ପହଞ୍ଚିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଡଙ୍ଗରିଆଙ୍କ ପାଖରେ ସରକାରୀ ଯୋଜନାର କାର୍ଯ୍ୟକାରୀ ସ୍ଥିତି ପରଖିବା ପାଇଁ ଆଜି ହଠାତ୍ ପହଞ୍ଚିଛନ୍ତି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ପ୍ରଥମେ ଆକାଂକ୍ଷା ଗାଁ ସଙ୍କଟରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲିବା ସହିତ କିଛି ହିତାଧିକାରୀଙ୍କୁ ଜାତି ଓ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସକଟା ନିକଟ ଝରଣାରେ ଏକ ଆଡ଼ିବନ୍ଧ ନିର୍ମାଣ ସହିତ ଦୀର୍ଘ ବର୍ଷ ହେବ ନିର୍ମାଣାଧୀନ ସକଟାଠାରୁ ଆମ୍ବଧୁନି ପର୍ଯ୍ୟନ୍ତ ରାସ୍ତାର ସ୍ଥିତିକୁ ମଧ୍ୟ ପରଖିଛନ୍ତି। ଏହି ଅବସରରେ ବିଭିନ୍ନ ଗାଁରେ ଥିବା ରାସ୍ତା ବୁଲି ଦେଖିବା ସହିତ ନିୟମଗିରିର ସବୁ ଗାଁକୁ କିପରି ପକ୍କା ରାସ୍ତା କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେଉଛନ୍ତି। ଏତଦ୍ବ୍ୟତୀତ ଢାମଣାପଙ୍ଗାଠାରୁ ପାଟଶାଳୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରି ମୁନିଗୁଡ଼ା ଓ କଲ୍ୟାଣସିଂହପୁର ବ୍ଲକ ସହ ସଂଯୋଗ କରାଯିବା ନେଇ ଯୋଜନା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ହଠାତ୍ ଜିଲ୍ଲାପାଳ ସାର୍ ଭିଜିଟ୍ କଲେ, ତେଣୁକରି ପ୍ରଥମେ ଆମେ ସବୁ ଗାଁବାସୀ ଖୁସି ଆଉ ଅଞ୍ଚଳବାସୀ ଖୁସି। ଆଉ ପ୍ରଥମେ ସକଟା ଗାଁକୁ ଦର୍ଶନ କରିଥିଲେ। ସକଟାରେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ବୁଝିଥିଲେ। ତାପରେ ସକଟାରେ ଯାହା ସମସ୍ତଙ୍କ ବିଷୟରେ ବୁଝିସାରି ଆଉ ଘାଟି ଉପରକୁ ଗଲୁ। ଯେତେ ରାସ୍ତାଘାଟ ଅଛି, ଅସୁବିଧା ଯାହା ଗାଁ ଅଛି ପାଖାପାଖି, ସେଇ ସମସ୍ୟା ବିଷୟରେ ସବୁ ନିଜେ ବୁଝିକିନା ଆସିଲେ। ତେଣୁକରି କଲେକ୍ଟର ସାର୍ଙ୍କୁ ମୁଁ ମୋ ତରଫରୁ ବି ବହୁତ ଧନ୍ୟବାଦ ଦେଉଛି।
ରାସ୍ତା ଯେଉଁ ଚାଲୁଛି ସାକଟାରୁ ଡେଙ୍ଗୁଣି ପର୍ଯ୍ୟନ୍ତ, ଏଇଟା ପାଖାପାଖି 10-12 କିଲୋମିଟର ରାସ୍ତା। ଗୁଡ଼ାଏ ବର୍ଷ ହେଇଗଲାଣି ପେଣ୍ଡିଂ ଅଛି ଆଉ ସେ ଏଜେନ୍ସି କାର୍ଯ୍ୟ କରିନଥିଲା। ମଝିରେ କଣ୍ଟ୍ରାକ୍ଟର ଚେଞ୍ଜ ହେଇକରି ଏବେ ନୂଆ କଣ୍ଟ୍ରାକ୍ଟର ଆସିକି କାର୍ଯ୍ୟ ଚାଲୁଛି, ଆରମ୍ଭ ହେଲାଣି ବର୍ଷା ସିଜନ୍ ସରିଲା ପରେ। ସେଇଟା ହିଁ ସମୀକ୍ଷା କରିବା ପାଇଁ ଆମେ ଆସିଥିଲୁ। କାମ ପ୍ରୋଗ୍ରେସରେ ଅଛି। କୋଉଠି କୋଉଠି ଜାଗାରେ କଲଭର୍ଟ, ହ୍ୟୁମ୍ ପାଇପ୍ ଦରକାର, ସେଇଟା ବି ଆମେ ଦେଖିଲୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ କେମିତି କନେକ୍ଟିଭିଟି ଦେବା ପୁରା ବ୍ଲାକ୍ ଟପ୍ ରୋଡ଼ ଆଉ ସେଇଟା କାଟିକିରି ପୁରା ଧମନପଙ୍ଗା ସାଇଡ଼୍ରେ ସେ ସାଇଡ଼୍ରେ କଲ୍ୟାଣସିଂହପୁର ବ୍ଲକ ପର୍ଯ୍ୟନ୍ତ କନେକ୍ଟିଭିଟି ଦେବାର ଅଛି। ତା ପାଇଁ ଏବେ ଆମେ ସମୀକ୍ଷା କରୁଛୁ ଓ ଖୁବ୍ ଶୀଘ୍ର ସେ କଣ୍ଟ୍ରାକ୍ଟରଙ୍କୁ ବି କୁହାହେଇଛି କି ସେଇଟା କାମ ସାରିବେ। ଆମର ଅନକନେକ୍ଟେଡ୍ ହ୍ୟାବିଟେସନ୍ସରେ ଯେଉଁଠି 100ରୁ ଅଧିକ ପପୁଲେସନ୍ ଅଛି, ସେଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଫେଜ୍ 4ରେ ନିଆଯାଇଛି। ତାର ଖୁବ୍ ଶୀଘ୍ର କେନ୍ଦ୍ର ସରକାର ତାର ଆପ୍ରୁଭାଲ୍ ଦେବ।